ତ ପହଞ୍ଚିଗଲୁ ଖଣ୍ଡଗିରି। ବର୍ତ୍ତମାନ ଟିକେଟ୍ ବି ହେଇଗଲା। ଟିକେଟ୍ର ମୂଲ୍ୟ 25 ଟଙ୍କା ଅଛି ଜଣଙ୍କ ପିଛା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ିଥାନ୍ତୁ। ଚାଲନ୍ତୁ ଦେଖିବା ଆଗରେ କେମିତି କ'ଣ ରହିଛି ଉଦୟଗିରି ଆଉ ଖଣ୍ଡଗିରି। ଚାଲନ୍ତୁ। ବହୁତ ହାଇଟ୍ରେ ଅଛି ଖଣ୍ଡଗିରିଟା। ପାହାଡ଼ ଚଢ଼ିବାରେ ବହୁତ କଷ୍ଟ ହେଉଛି। ବହୁତ ପାହାଚ ଅଛି। ପାହାଚଟା କେତେଟା ଅଛି ଆମେ ତ ଜାଣିନୁ, କିନ୍ତୁ ପଚାରିବାକୁ ପଡ଼ିବ କାହାକୁ ଗୋଟେ। ଏଇଟା କ'ଣ ଅଛି ଏଇଟା?
ଖଣ୍ଡଗିରି ଗୁମ୍ଫା ମେନ୍ଟା।
ନିଶ୍ଚୟ ଭିଜିଦେମା। କେଉଁଠୁ ଆସିଛ ଦିଦି? କେଉଁଠୁ ଆସିଛ? ବୁର୍ଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ବୁର୍ଲା।
ଆମେ ଏବେ ଟିଟିଲାଗଡ଼ ଆସିଛୁ। ହଁ, ଆଉ ତୁମେ ଯିବୁ ସମ୍ବଲପୁର?
ଯୋଉଟା କି ଜମା ହେଲା ରେ।
ଆମେ ଯିବୁ ଏବେ। ବହୁତ ଖୁସି ଲାଗିଲା, ଆମ ପଶ୍ଚିମ ଓଡ଼ିଶାର ଭାଇ ଦୁଇଟା ସମ୍ବଲପୁର ଆଡ଼ୁ ଆସିଛନ୍ତି, ଦେଖିଲା ବହୁତ ଖୁସି ଲାଗିଲା ଖଣ୍ଡଗିରିରେ। ଆଗେ ବଡ଼ ଚାଲ, ମନ୍ଦିର ଉପରେ ଚାଲ ଯିବା ମନ୍ଦିରକେ।
ଚାଲ ଆମ
ତାଙ୍କର ଅଧା
ଲାଗିଛି ସେଟା ଆମର 15-20 ବର୍ଷ ହେବା ନାଇଁ ଆଇବା 15।
ହୁଁ। ଏରା କେତେ ପାହାଚ ଅଛି, ସରୁନି ଆଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମକୁ ଭଲସେ ନିଅ ପ୍ରଭୁ। ବର୍ତ୍ତମାନ ପହଞ୍ଚିଲୁ ଏଇଟା ଖଣ୍ଡଗିରି ପାହାଡ଼ ଉପରେ। ଦେଖନ୍ତୁ ଜାଲି ଗୁଡ଼ା କ'ଣ ଲଗା ହେଇଛି ବୋଧେ, କ'ଣ ଅଛି ଜାଲି ଭିତରେ ଦେଖିଦେବା ଟିକେ। ଜାଲି ଭିତରେ କିଛି ନାହିଁ। ନାଇଁ, ମହାପ୍ରଭୁ ଗୁଡ଼ା ଅଛନ୍ତି। ଆମେ ଜାଣିପାରୁନି କ'ଣ ମହାପ୍ରଭୁ, କିନ୍ତୁ ମହାପ୍ରଭୁ ଅଛନ୍ତି। ଦେଖନ୍ତୁ, ସେଇଟା ହେଲା ଉଦୟଗିରି ପାହାଡ଼ଟା। ଆମେ ଅଛୁ ଏବେ ଖଣ୍ଡଗିରିରେ, ବହୁତ ଉପରେ ଅଛୁ ଆମେ ଏବେ। ଖଣ୍ଡଗିରି ଗୋଟେ ମନ୍ଦିର ଅଛି। ଉଦୟଗିରି ପାହାଡ଼ ପାଖରୁ କିଛି ମନ୍ଦିର କିଛି ନାହିଁ। ସେ ମଝିରୁ ସିଆଡ଼େ ଗଲେ ଉଦୟଗିରି, ମଝିରୁ ଇଆଡ଼େ ଆସିଲେ ଖଣ୍ଡଗିରି। ଗୋଟେ ବର୍ଡ଼ର ଆଉ ଗୋଟେ ରୋଡ଼ ଆଉ। ଏତେ ଗରମ ଭଗବାନ। ଚଲ ମନ୍ଦିରକୁ ଯିବା, ଚାଲ। ଚାଲନ୍ତୁ ମନ୍ଦିର ଭିତରେ ଯିବା ଆଉ ମହାପ୍ରଭୁ ଦର୍ଶନ କରିବା।
ହଁ।
ଖଣ୍ଡଗିରି ପାହାଡ଼ ଉପର ଦୃଶ୍ୟ ଏଇଟା ଦେଖିପାରୁଥିବେ। ମନ୍ଦିର ଭିତରେ ଯିବା ଚାଲନ୍ତୁ ଆଉ ଦର୍ଶନ କରିବା ଚାଲନ୍ତୁ। ଟିକେଟ୍ ମୂଲ୍ୟ 2 ଟଙ୍କା ରହିଛି। ଚାଲନ୍ତୁ ବାବୁ, ଆରାମସେ ଉଠା। ମନ୍ଦିର ବ୍ୟୁଟିଫୁଲ୍ ଅଛି, ଅତି ସୁନ୍ଦର ଅଛି। ଖଣ୍ଡଗିରି ମନ୍ଦିର ଉପରେ, ଖଣ୍ଡଗିରି ମନ୍ଦିରଟା ଉପରେ ବହୁତ ବଢ଼ିଆ ଅଛି। ପାହାଡ଼ ଉପରେ ପୁରା ସାଭା ଉପରେ ମନ୍ଦିରଟା ଅଛି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ।
ହଉ ରୂପା, ରଖୁଛେଁ, ଚାର୍ଜ ନାଇଁ ନା, ଚାର୍ଜ ନାଇଁ ନା।
ମନ୍ଦିର ବହୁତ ଭଲ ଅଛି, ଆପଣ ଦେଖନ୍ତୁ।